ଗଜପତି ଜିଲ୍ଲାର ମୋହନା ଥାନା ପିଣ୍ଡିକି ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତିକ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା ଏକ ଚାଷୀ ପରିବାର ପାଇଁ ଦୁର୍ଭାଗ୍ୟଜନକ। ଆଜି ଲଗାଣ ବର୍ଷା ଯୋଗୁଁ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ରଚାଇଥିଲା ପ୍ରାକୃତିକ ବିପର୍ଯ୍ୟୟ। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଦୁଇ ପରିବାର ଯଥା ଅଜୟ ନାୟକ ଏବଂ ବିପିନ ଦଳାଇ, ଏହି ଦୁଇ ଜଣଙ୍କର ହଳଗୋରୁ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ଦୁଃଖର ବିଷୟ ଏହିକି ଯେ ଏହି ଭାଇମାନେ ଚାଷ ପାଇଁ ଏହି ହଳଗୋରୁ ଉପରେ ଭରସା କରି ଚାଷ କାମ ଆରମ୍ଭ କରିଥିଲେ। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଯଦି ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବ, ତାହେଲେ ପୁନର୍ବାର ସେମାନେ ଚାଷ କାମ ପାଇଁ ଆଗକୁ ବଢ଼ିପାରିବେ। ଦୁଇ ପରିବାର ଅଜୟ ଏବଂ ବିପିନ ଏବେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ।
ହଳ ବାନ୍ଧିବାକୁ ନାହିଁ ଭାଇ ଗୋରୁ।
ମାରାଛି ଭଲ আর ତମେ କେମିତି ବଞ୍ଚାଛ ମୁଇଁ ସେତିକି ପ୍ରଭୁକୁ ଧନ୍ୟବାଦ ଦେଇଛି। ରେ ଗଳି ଟିକେ ଭାଙ୍ଗା ରେ, ତାକୁ ଛୁଟିଆ।
ଗୋଟେ ହଳ ବାନ୍ଧିବାକୁ ଆମର ଉପାୟ ଶୂନ୍ୟ ହେଇଗଲା।
ଭଲ ତାକୁ।
କରିବି ଆଜ୍ଞା, ଦେଖ ଆପଣଙ୍କର ଦୟା। ଆଉ ଗୋଟେ ହଳ କିଣିଥିଲି, ଗୋଟେ ହଜି ଯାଇଥିଲା, ଗୋଟେ ଥିଲା, ଆଉ ଗୋଟେ ବୋକା ବୁଆଁ କରି ଚାଷ କଲା ବେଳେ ଆଉ ତଳି ଫଳି ସବୁ ପଡ଼ିଛି। ବର୍ତ୍ତମାନ ବିଜୁଳି ଶକ୍ତିରେ ମରିଗଲା। ଆଉ ଅଛୁ ସେମିତି, ଆଉ ଆପଣଙ୍କର ଦୟା ସେଇଟା, ଆଉ କ'ଣ ବୋଲି କହିବା।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।